ଡକ୍ଟର୍ସ ଫୋରମ୍ ବ୍ରହ୍ମପୁର ପକ୍ଷରୁ ବିଶ୍ୱ ମଧୁମେହ ଦିବସ 2025 ପାଳନ କରାଯାଇଥିଲା। 14 ନଭେମ୍ବର ଦିନ ସ୍ଥାନୀୟ ବାବାଜୀ ତୋଟାସାହି ସ୍ଥିତ ହୋଟେଲ ଜିବି ପ୍ରାଙ୍ଗଣ ସମ୍ମିଳନୀ କକ୍ଷରେ ଡକ୍ଟର୍ସ ଫୋରମ୍ ବ୍ରହ୍ମପୁର ପକ୍ଷରୁ ବିଶ୍ୱ ମଧୁମେହ ଦିବସ 2025 ପାଳନ କରାଯାଇଥିଲା। ଫୋରମର ସଭାପତି ଡକ୍ଟର ଶଙ୍କର୍ଷଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ପ୍ରଫେସର ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ସାହୁ ସ୍ମାରକୀ ଅଭିଭାଷଣର ପ୍ରଥମ ବକ୍ତା ଭାବେ ବରିଷ୍ଠ ମଧୁମେହ ବିଶେଷଜ୍ଞ ଡାକ୍ତର ପ୍ରକାଶ ଚନ୍ଦ୍ର ପାତ୍ର ନିଜର ଦୀର୍ଘବର୍ଷର ଅନୁଭବ ଓ ଚିକିତ୍ସା ପ୍ରୟୋଗରୁ ଲଭ୍ୟ ମଧୁମେହ ନିରୋଧ ଓ ପ୍ରବନ୍ଧନ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ବରିଷ୍ଠ ଚକ୍ଷୁ ବିଶେଷଜ୍ଞ ଡାକ୍ତର BNR Subuddhi, ଡାକ୍ତର କାଶୀନାଥ ସାହୁ, ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ପ୍ରଫୁଲ୍ଲ କୁମାର ନାୟକ, ମହାରାଜା କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟର ଅସ୍ଥିଶଲ୍ୟ ବିଭାଗ ମୁଖ୍ୟ ପ୍ରଫେସର ଅବନୀକାନ୍ତ ମିଶ୍ର ସହିତ ବରିଷ୍ଠ ଭେଷଜ ବିଶେଷଜ୍ଞ ପ୍ରଫେସର ଜୟକୃଷ୍ଣ ପଟ୍ଟନାୟକ ଆଦି ବିଶିଷ୍ଟ ଅତିଥିମାନେ ଉପସ୍ଥିତ ହୋଇ ନିଜ ନିଜ ବକ୍ତବ୍ୟ ପ୍ରସ୍ତୁତ କରିଥିଲେ। ପ୍ରଫେସର ଡାକ୍ତର ରାଜେନ୍ଦ୍ର ବେହେରା ଉଦ୍ଘାଟନୀ ସଙ୍ଗୀତ ପ୍ରସ୍ତୁତ କରି ଅନୁଷ୍ଠାନର ଆରମ୍ଭ କରାଇଥିଲେ। ଫୋରମର ସମ୍ପାଦକ ଡାକ୍ତର ଅତୁଲ୍ୟ ପଟ୍ଟନାୟକ ମଧୁମେହ ସଚେତନ ବିଷୟରେ ଉପସ୍ଥିତ ସମସ୍ତଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ମଧୁମେହ ବିଷୟକ ଏକ ତର୍କ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା। ଡାକ୍ତର ସଂସ୍କୃତି କୁମାରୀ ସାହୁ ପ୍ରଫୁଲ୍ଲ ଚନ୍ଦ୍ର ସାହୁଙ୍କ ସ୍ମୃତିରେ ତିଆରି ହୋଇଥିବା ଏକ ଛୋଟ ଚଳଚ୍ଚିତ୍ର ପ୍ରଦର୍ଶନ କରିଥିଲେ ଓ ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ। ଏହାପରେ ଏହି କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଡାକ୍ତର ପ୍ରକାଶ ଚନ୍ଦ୍ର ପାତ୍ରଙ୍କୁ ଫୋରମ ପକ୍ଷରୁ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ସାହୁ ସ୍ମାରକୀ ସମ୍ମାନ ମାନପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଡାକ୍ତର ସମରେନ୍ଦ୍ର କୁମାର ସାହୁ ଉପସ୍ଥିତ ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର୍ସ ଫୋରମ୍ସର ସଦସ୍ୟମାନଙ୍କ ସହ ସହରର ବିଭିନ୍ନ ଅନୁଷ୍ଠାନ ଯଥା ଉତ୍କଳ ସମ୍ମିଳନୀ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଶାଖାର ସଭାପତି ଡକ୍ଟର ସୁବ୍ରତ କୁମାର ସାହୁ, ସାଧାରଣ ସମ୍ପାଦକ ଶ୍ରୀମନ ଦୀନକୃଷ୍ଣ ଶ୍ରୀପଲ୍ଲବ, ଅର୍ଜୁନ ହସ କ୍ଲବର ସଭାପତି ଶ୍ରୀମନ ହିମାଞ୍ଚଳ ପ୍ରସାଦ ବିଷୋୟୀ, ବହୁମୁଖୀ ସମାଜ ମଙ୍ଗଳ ସାଂସ୍କୃତିକ କଳା କେନ୍ଦ୍ରର ସାଧାରଣ ସମ୍ପାଦକ MD Aslam, Ganjam ଜିଲ୍ଲା ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ଡାକ୍ତର ଇନ୍ଦୁଭୂଷଣ ପଟ୍ଟନାୟକ, ସମାଧାନ ସେବା ମଞ୍ଚ ସଭାପତି ଶ୍ରୀମାନ ରାଜେନ୍ଦ୍ର ପୂଜାରୀ, ବ୍ରହ୍ମପୁର ହସ କ୍ଲବର ସଭାପତି ବରିଷ୍ଠ ଆଇନଜୀବୀ ଶ୍ରୀମାନ ବିଘ୍ନେଶ୍ୱର ପାଢ଼ୀ, ଗଞ୍ଜାମ ଜିଲ୍ଲା ଲେଖକ ସାମ୍ମୁଖ୍ୟର ସଭାପତି ଶ୍ରୀମାନ ହାଡ଼ିବନ୍ଧୁ ମାଳି ପ୍ରମୁଖ ଅନେକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ଡକ୍ଟର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।